ଗଣେଷ ପୂଜା ଭୋଗଖାଇ 50ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର। ଗତକାଲି ବାଙ୍ଗିରିପୋଷୀ ବ୍ଲକ ଭୁଆଶୁଣୀ ପଞ୍ଚାୟତ ରାୟାଁ ଗାଁ ସ୍କୁଲରେ ଗଣେଷ ପୂଜା ଅନୁଷ୍ଠିତ ହୋଇଥିଲା। ଗଣେଶଙ୍କଠାରେ ଲାଗି ହୋଇଥିବା ଚୂଡ଼ା ଭୋଗ ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟା ହୋଇଥିଲା। ତେବେ ଭୋଗ ଖାଇ ଆଜି 50ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର ହୋଇପଡ଼ିଥିଲେ। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ତାଙ୍କର ଚିକିତ୍ସା ଚାଲିଛି। ବାଙ୍ଗିରିପୋଷୀ ବ୍ଲକ ଭୁଆଶୁଣୀ ପଞ୍ଚାୟତରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ବାଙ୍ଗିରିପୋଷୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କର ଚିକିତ୍ସା କରାଯାଉଛି। ଗଣେଷ ପୂଜା ଭୋଗ ଖାଇ 50ରୁ ଅଧିକ ଗ୍ରାମବାସୀ ଅସୁସ୍ଥ ହୋଇଥିବା ନେଇ ସୂଚନା। 50ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର ହୋଇଛନ୍ତି। ଏଥିସହିତ ଚୂଡ଼ା ଭୋଗ ସେମାନେ ଖାଇଥିଲେ। ବାଙ୍ଗିରିପୋଷୀ ବ୍ଲକ ଭୁଆଶୁଣୀ ପଞ୍ଚାୟତ ରାଇଆଁ ଗାଁରେ ଗାଁ ସ୍କୁଲରେ ହୋଇଥିଲା ପୂଜା। ବାଙ୍ଗିରିପୋଷୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କର ଚିକିତ୍ସା କରାଯାଉଛି। ଭୋଗ ଖାଇ 50ରୁ ଅଧିକ ଗ୍ରାମବାସୀ ଅସୁସ୍ଥ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। 50ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର ହୋଇଛନ୍ତି। ବାଙ୍ଗିରିପୋଷୀ ବ୍ଲକ ଭୁଆଶୁଣୀ ପଞ୍ଚାୟତ ରାଇଆଁ ଗାଁ ସ୍କୁଲରେ ହୋଇଥିଲା ପୂଜା। ସୁବ୍ରତ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତ, 50ରୁ ଅଧିକ ଅସୁସ୍ଥ ହୋଇଛନ୍ତି, କେତେ ଜଣ ଭୋଗ ଖାଇଥିଲେ, କ'ଣ ପ୍ରକୃତରେ ଅସୁବିଧା ହେଲା? ଚୂଡ଼ା ଭୋଗ ବୋଲି କୁହାଯାଉଛି ପ୍ରାରମ୍ଭିକ ଭାବରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଗୋଟେ ଗଣେଷ ପୂଜା, ଗତକାଲି ଦିନ ଗଣେଷ ପୂଜା ଥିଲା ଏବଂ ଗଣେଷ ପୂଜା ପରଦିନ ଆଜି ଯୋଉ ଗତକାଲି ଚୁଡ଼ା ଖାଇଥିଲେ, ଚୁଡ଼ା ଭୋଗ ଖାଇଲା ପରେ ଗୋଟେ ଗ୍ରାମର ପାଖାପାଖି 50 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ତାଙ୍କର ଝାଡ଼ାବାନ୍ତି ହବା ସହିତ ତାଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇଛି, ଯାହା ପାଇଁ କି ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ସେମାନଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସୁବ୍ରତ, ଗାଁ ଲୋକ କେମିତି ଅସୁସ୍ଥ ହେଲେ? ସ୍କୁଲରେ ପୂଜା ହଉଥିଲା?
ତ ନାଇଁ, ଯୋଉ ଚୁଡ଼ା ଭୋଗ ହେଇଥିଲା ସେ ଯେହେତୁ ସ୍କୁଲରେ, ଗାଁ ସ୍କୁଲରେ ପୂଜା ହେଲା ଏବଂ ଗାଁ ସ୍କୁଲର ଯୋଉ ଭୋଗ ହୋଇଥାଏ ସେ ଛୋଟ ପିଲାମାନେ ଖାଇବା ସହିତ, ସ୍କୁଲର ପିଲାମାନେ ଖାଇବା ସହିତ ଯୋଉ ଗାଁବାସୀ ମାନେ ଥାଆନ୍ତି ସେମାନେ ମଧ୍ୟ କିଛି ମାତ୍ରାରେ ପାଇଥାନ୍ତି। ତେଣୁ ଯୋଉ ହେଇଥିଲା ସେ ଗାଁରେ ସେ ବଣ୍ଟନ କରାଯାଇଥିଲା ଏବଂ ବଣ୍ଟନ ହେଲା ପରେ ଯାହା ସୂଚନା ମିଳୁଛି ଆଜି ସେମାନଙ୍କୁ ଝାଡ଼ାବାନ୍ତି ପ୍ରବଳ ମାତ୍ରାରେ ହେଇଛି ଏବଂ ସେମାନଙ୍କୁ ପାଖାପାଖି 50 ପାଖାପାଖି ଯୋଉ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କୁ ଝାଡ଼ାବାନ୍ତି ହେଇଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଆଜି ଆମ୍ବୁଲାନ୍ସ ଯୋଗେ ଫୋନ କରାଯାଇଥିଲା ଏବଂ ଆମ୍ବୁଲାନ୍ସ ଆସିକି ସେମାନଙ୍କୁ ସମସ୍ତଙ୍କୁ ଗାଁରୁ ନେଇକି ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଚାଲିଛି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଆମେ ଦେଖୁଛୁ ଆମ୍ବୁଲାନ୍ସ ଆଣିଥିଲା ତାଙ୍କୁ ଆଉ ସାଲାଇନ୍ ମଧ୍ୟ ତାଙ୍କ ଦେହରେ ଲାଗିଛି। ଅବସ୍ଥା ସେମାନଙ୍କର କେମିତି ଅଛି? ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ଯିବାର ଆବଶ୍ୟକତା ରହିଛି କି କିଛି?
ନାଇଁ, ବର୍ତ୍ତମାନ ତ ଚିକିତ୍ସା ଚାଲିଛି। ଅତି ଗୁରୁତର ବର୍ତ୍ତମାନ ସୁଦ୍ଧା ସେମିତି କିଛି ରିପୋର୍ଟ ହେଇନାହିଁ। ଯଦି ଅତି ଗୁରୁତର, ଡକ୍ଟରଙ୍କ ସହିତ କଥା ହଉଥିଲେ, ଯଦି ଅତି ଗୁରୁତର ରିପୋର୍ଟ କିଛି ରୋଗୀ ଚିହ୍ନଟ ହୁଅନ୍ତି ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ ବାରିପଦା ଯୋଉ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଅଛି, ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସେଠୁ ସ୍ଥାନାନ୍ତର କରାଯିବ ମଧ୍ୟ, ସେମାନେ ତା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
କିନ୍ତୁ କଣ କୁହାଯାଉଛି, କାହିଁକି ଅସୁସ୍ଥ ହେଲେ ଭୋଗ ଖାଇକି, କଣ ସେଥିରେ ମିଶିଥିଲା କି?
ତାହା ତ ତଦନ୍ତ କରିଲା ପରେ ତଦନ୍ତ ସାପେକ୍ଷ। ଯୋଉ ଚୁଡ଼ା ଭୋଗ ଥିଲା, ଚୁଡ଼ା ଭୋଗରେ କଣ ମିଶିଥିଲା, ସେଥିରେ କର୍ପୂର ରହି, ଯୋଉ କର୍ପୂର ବି ମିଶାଯାଏ ଖାଦ୍ୟରେ, ଯେମିତିକି ତାହା ମଧ୍ୟ ପରବର୍ତ୍ତୀ ସମୟରେ ବିଷାକ୍ତ ହେଇଯାଏ ଯଦି ଘିଅ ସହିତ କର୍ପୂର ଏମିତି କଣ ଯଦି କିଛି ଖାଦ୍ୟରେ ଥିବ, ତେବେ ତାହା ତଦନ୍ତ ସାପେକ୍ଷ। ତେବେ ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ କେହି କିଛି କହିବା ପାଇଁ ସେଠି ଚାହୁଁନାହାନ୍ତି। କେବଳ ସେମାନେ କହିବା କଥା ଯେ ଆମେ ଚୁଡ଼ା ଭୋଗ ଖାଇଥିଲୁ ସ୍କୁଲରେ ଯୋଉ ପୂଜା ହେଇଥିଲା ଏବଂ ଚୁଡ଼ା ଭୋଗ ଖାଇଲା ପରେ ଏସବୁ ଜିନିଷ ଆମକୁ ସବୁ ଝାଡା ହେଇଛି ବୋଲି ତା କହିବା କଥା। ତେବେ କୋଉ ପରିସ୍ଥିତିରେ କଣ ହେଇଛି ତାହା ଡାକ୍ତର ଦଳ ଯାଇ ପହଞ୍ଚିକି ଚିକିତ୍ସା ଇଏ ତଦନ୍ତ କରିବ।
ଠିକ ଅଛି ସୁବ୍ରତ, ଆପଣଙ୍କୁ ମୁଁ ଛାଡୁଛି, କିନ୍ତୁ ଏ ଖବରକୁ ଆପଣ ଛାଡ଼ିବେନି, ନଜର ରଖିଥିବେ ଖବର ଉପରେ। ସୁବ୍ରତ ଦାସ ପ୍ରତିନିଧି ଥିଲେ, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। 50ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଗୁରୁତର ହୋଇଛନ୍ତି, ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଏ ସମ୍ପର୍କିତ ସୂଚନା ଆସୁଛି।